ପାଞ୍ଚଟି ରାଜ୍ୟର ଫଳାଫଳ ଆଗରୁ କେନ୍ଦ୍ରର ବିଜେପି ବିରୋଧୀ ମେଣ୍ଟ ପାଇଁ ସଜବାଜ ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପ୍ରଚେଷ୍ଟାରେ ଡିସେମ୍ବର 10ରେ ଦିଲ୍ଲୀରେ ଅଣ ବିଜେପି ଦଳ ଏକାଠି ହେବେ। ଗୋଟିଏ ମଞ୍ଚରେ ମହାମେଣ୍ଟର ପ୍ରସ୍ତୁତ ହେବ ରଣନୀତି। ହେଲେ ଏହି ମେଣ୍ଟରେ ବିଜେଡି ଯୋଗଦେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଡିସେମ୍ବର 11ରେ ସେମିଫାଇନାଲ ରିଜଲ୍ଟ, ତା ପୂର୍ବରୁ ଡିସେମ୍ବର 10ରେ ରହିଛି ବିରୋଧୀଙ୍କ ମେଳି। ପୂର୍ବରୁ ନଭେମ୍ବରରେ ଏହି ବୈଠକ ହେବାର ଥିଲା, କିନ୍ତୁ ତାହା ପଛକୁ ଘୁଞ୍ଚିଥିଲା। ଏବେ ଅନେକ ଆଞ୍ଚଳିକ ଦଳ ବୈଠକରେ ଯୋଗଦେବେ। ପୂର୍ବରୁ ବୈଠକ ପ୍ରସଙ୍ଗରେ ସିପିଆଇ ନେତା ଡି ରାଜା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାରିଛନ୍ତି, କିନ୍ତୁ ବୈଠକରେ ସାମିଲ ହେବ ନାହିଁ ବିଜେଡି। କଂଗ୍ରେସ ଏହି ମେଣ୍ଟରେ ସାମିଲ ଥିବାରୁ ବିଜେଡି ଯୋଗ ଦେବ ନାହିଁ ବୋଲି କହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର।
ଆମେ କଂଗ୍ରେସଠୁ ଭାରତୀୟ ଜନତା ପାର୍ଟିଠୁ ସମଦୂରତ୍ୱ ମେଣ୍ଟେନ୍ କରୁଛୁ, ତେଣୁ ସେଠି ଯିବାର ପ୍ରଶ୍ନ ଉଠୁନି। ଆମେ କଂଗ୍ରେସ ବିରୁଦ୍ଧରେ ମଧ୍ୟ କହୁଛୁ, ବିଜୁ ଜନତା ଦଳ ଭାରତୀୟ କଂଗ୍ରେସ ପାର୍ଟି ଆଉ ଭାରତୀୟ ଜନତା ପାର୍ଟିଠୁ ସମଦୂରତ୍ୱ ମେଣ୍ଟେନ୍ କରୁଛି। ଯେହେତୁ ଚନ୍ଦ୍ରବାବୁ ନାଇଡୁ ଯେଉଁ ଗ୍ରୁପ୍ ଡାକିଛନ୍ତି ସେଥିରେ କଂଗ୍ରେସ ଅଛି, ତେଣୁ ଆମେ ଦୂରେଇକି ରହୁଛୁ।
ସମଦୂରତ୍ୱ ତ ଦଳର ସବୁବେଳେ ଷ୍ଟାଣ୍ଡ ରହିଆସିଛି କି ଆମେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ରକ୍ଷା କରିଛୁ। ଏଇଟା ହେଉଛି ଦଳର ଷ୍ଟାଣ୍ଡ। ବିଜୁ ଜନତା ଦଳର ସଭାପତି ହେଉଛନ୍ତି ମୁଖ୍ୟ, ନବୀନ ବାବୁ ନିଷ୍ପତ୍ତି ନେବେ।
ଆସନ୍ତା 11ରେ ପାଞ୍ଚଟି ରାଜ୍ୟର ଫଳାଫଳ ପ୍ରକାଶ ସହ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। କଂଗ୍ରେସ ସଫଳତା ଓ ବିଫଳତା ଉପରେ ନିର୍ଭର କରେ ମହାମେଣ୍ଟର ଭବିଷ୍ୟତ ନୀତି। ମହାମେଣ୍ଟକୁ ସଫଳ କରାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି ଚନ୍ଦ୍ରବାବୁ। ପୂର୍ବରୁ ରାହୁଲ, ମମତା, ଫାରୁକ ଅବଦୁଲ୍ଲା, ଷ୍ଟାଲିନ, ଏଚଡି ଦେବଗୌଡ଼ାଙ୍କ ଭଳି ନେତାଙ୍କୁ ଭେଟିଛନ୍ତି।
People like us, especially Deve Gowda ji and myself, even Kumaraswamy ji, and also all leaders has to join together to save this nation, to save democracy.
ତେଲେଙ୍ଗାନାରେ କଂଗ୍ରେସ ଟିଡିପି ମେଣ୍ଟ ହୋଇଛି, କିନ୍ତୁ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ଦଳ କାହା ସହ ମେଣ୍ଟ କରିନାହିଁ। ଏଥିରେ ବିଏସ୍ପି ଖପ୍ପା ଥିବା ଜଣାପଡ଼ିଛି। ତେଣୁ ମାୟାବତୀ ଡିସେମ୍ବର 10ରେ ବୈଠକରେ ସାମିଲ ହେବେ ନାହିଁ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।